କେମିତି ହୁଏ କିନ୍ନରଙ୍କ ଅନ୍ତିମ ସଂସ୍କାର, ଜାଣିବା ପରେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ସମାଜରେ ସ୍ତ୍ରୀ ପୁରୁଷଙ୍କ ଛଡ଼ା ଆଉ ଏକ ସମୁଦାୟ ରହିଛନ୍ତି, ଏହା ହେଉଛି କିନ୍ନର ସମୁଦାୟ। ଏହି କିନ୍ନରମାନେ ଏକ ଭିନ୍ନ ଜୀବନଶୈଳୀ ଅତିବାହିତ କରିଥାନ୍ତି। ଏହି କିନ୍ନରଙ୍କୁ ନେଇ ଏପରି କିଛି ଘଟଣା ରହିଛି ଯାହାକି ଲୋକଲୋଚନକୁ ଆସିନଥାଏ, ଅର୍ଥାତ୍ ଏହାକୁ ଗୋପନୀୟ ରଖାଯାଇଥାଏ। ଆଜିର ଏହି ଘଟଣାଟି କିନ୍ନରଙ୍କର ମୃତ୍ୟୁ ସମ୍ବନ୍ଧିତ ଘଟଣା ଅଟେ। ଜଣେ କିନ୍ନରଙ୍କର ମୃତ୍ୟୁ ପରେ ତାଙ୍କ ସହ କ'ଣ କରାଯାଇଥାଏ, ଆଜି ଆମେ ଏଠାରେ ଏହି ସମ୍ବନ୍ଧରେ ଆଲୋଚନା କରିବା। କିନ୍ନର ଦୁନିଆରେ ଏକ ଭିନ୍ନ ଜୀବନଶୈଳୀ ଅତିବାହିତ କରିଥାନ୍ତି ଏବଂ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ସମାଜରେ ଏହି କିନ୍ନରଙ୍କୁ ଥାର୍ଡ ଜେଣ୍ଡର କୁହାଯାଇଥାଏ। ଏହା ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି କି କିନ୍ନରଙ୍କର ମୃତ୍ୟୁ ପରେ ତାଙ୍କର କିପରି ଅନ୍ତିମ ସଂସ୍କାର ହୋଇଥାଏ। କିନ୍ନରଙ୍କର ମୃତ୍ୟୁ ପରେ ତାଙ୍କର ଅନ୍ତିମ ସଂସ୍କାରକୁ ବହୁତ ଗୋପନୀୟ ଭାବରେ କରାଯାଇଥାଏ। ଯେତେବେଳେ କୌଣସି କିନ୍ନରଙ୍କର ମୃତ୍ୟୁ ହୋଇଥାଏ ତ ତାଙ୍କ ସମୁଦାୟ ଛଡ଼ା କୌଣସି ବାହାର ବ୍ୟକ୍ତି କିମ୍ବା ବାହାର କିନ୍ନର ମଧ୍ୟ ଏହା ଦେଖନ୍ତି ନାହିଁ। ଅଧିକାଂଶ କିନ୍ନର ହିନ୍ଦୁ ଧର୍ମର ପାଳନ କରନ୍ତି ଏବଂ ଏହି କିନ୍ନରଙ୍କୁ ପୋତିବାର ନିୟମ ଅନେକ ବର୍ଷରୁ ଚାଲି ଆସୁଛି। କିନ୍ନରଙ୍କର ସମୁଦାୟରେ ତାଙ୍କ ଶବକୁ ଅଗ୍ନିରେ ଜଳାଯାଇନଥାଏ। କୌଣସି କିନ୍ନରଙ୍କର ମୃତ୍ୟୁ ହେଲେ ତାଙ୍କର ମୃତ୍ୟୁ ଶରୀରରେ ଧଳା କପଡ଼ା ଗୁଡ଼ାଇ ଦିଆଯାଇଥାଏ ଓ ତାଙ୍କ ଶରୀରରେ କୌଣସି ବନ୍ଧା ହୋଇଥିବା ଜିନିଷ ରହିନଥାଏ। ଏହା ପଛର କାରଣ ଏହା କି ଏହାଦ୍ୱାରା ତାଙ୍କ ଆତ୍ମା ମୁକ୍ତ ହୋଇଯାଇଥାଏ, ଅର୍ଥାତ୍ ପ୍ରତ୍ୟେକ ବନ୍ଧନରୁ ତାଙ୍କ ଆତ୍ମା ମୁକ୍ତି ହୋଇଥାଏ। ଏହା ମଧ୍ୟ ସତ୍ୟ କି କିନ୍ନରଙ୍କର ଅନ୍ତିମ ସଂସ୍କାର ପୂର୍ବରୁ ତାଙ୍କ ମୃତ ଶରୀରକୁ ଜୋତା ଚପଲରେ ମାଡ଼ ମରାଯାଇଥାଏ। ଅର୍ଥାତ୍ ଏପରି କରିବାର କାରଣ ହେଉଛି ଏହି ଜନ୍ମରେ ସେ ପ୍ରାୟଶ୍ଚିତ କରିଥାନ୍ତି। ସମାଜରେ ସାଧାରଣ ଭାବରେ ଲୋକଙ୍କର ମୃତ୍ୟୁ ପରେ ପରିବାର ଲୋକେ ଦୁଃଖ ପ୍ରକାଶ କରିଥାନ୍ତି, କିନ୍ତୁ କିନ୍ନର ଏପରି କରନ୍ତି ନାହିଁ। ସେମାନେ ମୃତ୍ୟୁର ଶୋକ ପାଳନ କରନ୍ତି ନାହିଁ, ଅର୍ଥାତ୍ ତାଙ୍କ ପରିବାର ଲୋକେ ଖୁସି ପାଳନ କରନ୍ତି। କାରଣ କିନ୍ନରଙ୍କ କହିବା ଅନୁସାରେ ମୃତ୍ୟୁ ପରେ ସେ ଏହି ନର୍କ ରୂପୀ ଜୀବନରୁ ମୁକ୍ତି ହୋଇଥାନ୍ତି। ତାଙ୍କର ଆରାଧ୍ୟ ଦେବ ଆରବାନକୁ ସେ ଏହି କାମନା କରିଥାନ୍ତି କି ଆଗାମୀ ଜୀବନରେ ଆଉ ସେ ଯେପରି କିନ୍ନର ଜନ୍ମ ନ ନିଅନ୍ତୁ। Bureau report, Sunstar TV.